ନମସ୍କାର, ମତାନ୍ତରକୁ ସ୍ୱାଗତ କରୁଛି ମୁଁ ନୀଳିମା। ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓଡ଼ିଶା। ସଂକ୍ରମଣ ତଳମୁହାଁ ଥିଲେ ବି ସ୍ଥାନୀୟ ସଂକ୍ରମଣ ବଢୁଛି, ଯାହାକି ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ଆଉ ଏକ ଲହର ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକାକରଣ ଜୋରଦାର କରିବା ସହିତ ଏସ୍ଏମ୍ଏସ୍ ଅର୍ଥାତ୍ ସାମାଜିକ ଦୂରତ୍ୱ, ମାସ୍କ, ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଇ ଏସ୍ଏମ୍ଏସ୍ କ'ଣ ସଫିସିଏଣ୍ଟ କି କରୋନାକୁ ରୋକିବା ପାଇଁ, ନା ଆଉ କିଛି ପଦକ୍ଷେପ ଆମକୁ ନେବାକୁ ପଡ଼ିବ? ଆହୁରି ବିଶେଷ କିଛି ସତର୍କ ହେବାର ଆବଶ୍ୟକତା ରହିଛି କି? ଆଉ ଏକ ଯେଉଁ ଲହର ଆସୁଛି ତାହା କେତେ ଘାତକ ହୋଇପାରେ? ଏହାକୁ ନେଇ ଆମର ଆଲୋଚନା ଗୋଷ୍ଠୀ ସଂକ୍ରମଣ। ଏନେ ଆଲୋଚନା କରିବାକୁ ଆମ ସହିତ ରହିଛନ୍ତି ସମାଜସେବୀ ସ୍ୱାତି ତନ୍ମୟ ମିଶ୍ର ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହିଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଚୌଧୁରୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ସଂକ୍ରମଣ ଆଡ଼କୁ ମୁହାଁଉଛି ଓଡ଼ିଶା, ଆଶଙ୍କା ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପଣମାନେ କରୁଛନ୍ତି, କିନ୍ତୁ ଗ୍ରାଫ ତଳ ମୁହାଁ ହେଉଛି। ଯେହେତୁ ସଂକ୍ରମଣ ବଢୁଛି, ଗୋଷ୍ଠୀ ସଂକ୍ରମଣକୁ ଯାଉଛି, ଗ୍ରାଫ ତଳ ହେଲେ ବି ବିପଦ ଅଛି ନା ବିପଦ ଟଳିଛି? ଆଶ୍ୱସ୍ତି ହେବ, ଆମେ ଟିକେ ଆଶ୍ୱସ୍ତ ପ୍ରକାଶ କରିବା ନା ଏବେ ବି ଆମ ଭିତରେ ଭୟ ରହିବ?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଗୋଷ୍ଠୀ ସଂକ୍ରମଣ କଥା, ଆମେ ସେତେବେଳେ ଗୋଷ୍ଠୀ ସଂକ୍ରମଣ କହିଥାଉ ଯେତେବେଳେ ଯେକୌଣସି ରୋଗୀ ଯେଉଁମାନଙ୍କର କିଛି କଣ୍ଟାକ୍ଟ ହିଷ୍ଟ୍ରି ନଥାଏ କିମ୍ବା ଟ୍ରାଭେଲ ହିଷ୍ଟ୍ରି ନଥାଏ କିମ୍ବା ସେମାନେ ହାଇ ରିସ୍କ କଣ୍ଟ୍ରିରୁ ନ ଆସିଲା ପରେ ବି ସେମାନେ ଯଦି ଓମିକ୍ରନରେ ସଂକ୍ରମିତ ହୁଅନ୍ତି, ତ ଆମେ ସେଇଟାକୁ ଗୋଷ୍ଠୀ ସଂକ୍ରମଣ ବୋଲି କହିଥାଉ। ଯେତେବେଳେ ଆପଣ ଜାଣିଥିବେ, ଡିସେମ୍ବର 2ରେ ପ୍ରଥମେ ଭାରତରେ ଓମିକ୍ରନ ରୋଗୀ ଚିହ୍ନଟ ହେଲା ଏବଂ ତାପରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ସବୁ ଟେଷ୍ଟ କରୁଥିଲେ, ବହୁତ ସଂଖ୍ୟକ ରୋଗୀ ଯେଉଁମାନେ ବାହାରୁ ହାଇ ରିସ୍କ କଣ୍ଟ୍ରିରୁ ଆସୁଥିଲେ ସେମାନେ ପଜିଟିଭ ହଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିମ୍ବା ବିଗତ 2 ସପ୍ତାହ ହବା ଆମେ ଯାହା ଦେଖୁଛେ, ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ ସେମାନଙ୍କର ହିଁ ପଜିଟିଭ ବାହାରୁଛି। ତ ଏଇଟା ହିଁ ଗୋଟେ ଗୋଷ୍ଠୀ ସଂକ୍ରମଣ। ଏବଂ ଯାହା ଏବେ ତଥ୍ୟ ମିଳିଛି, ଆପଣ ମୁମ୍ବାଇ, ଦିଲ୍ଲୀ ଭଳି ମାନେ ବଡ ବଡ ସହରରେ 80ରୁ 90% ତାଙ୍କର ଓମିକ୍ରନରେ ସଂକ୍ରମିତ, ସମୁଦାୟ କୋଭିଡ ସଂକ୍ରମିତ 80ରୁ 90% ହଉଛନ୍ତି ଓମିକ୍ରନ। ତେଣୁ ଏଇଟା ଆଜି କିମ୍ବା ଗତକାଲି ଗୋଟେ ତଥ୍ୟଭିତ୍ତିକ ପ୍ରମାଣ ମିଳିଲା କି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି। କିନ୍ତୁ ଆମ ମାନଙ୍କର ଅଭିଜ୍ଞତା ଏବଂ ଆକଳନ କହୁଛି ଯେ ବିଗତ 10 ଦିନ ହେଲାଣି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି। ଆମେ ଗୋଷ୍ଠୀ ସଂକ୍ରମଣ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ବି ଆଲୋଚନା କରିଛେ ଏବଂ ଯଦି ଗୋଷ୍ଠୀ ସଂକ୍ରମଣ ହେଇନଥାନ୍ତା, କେବେ ହେଲେ ଏତେ ଗୋଟେ ଭୟାବହ ଲହରୀ ଆସିନଥାନ୍ତା। ତ ନିହାତି ଭାବରେ ଆମକୁ ମାନି ନେବାକୁ ପଡିବ, ଏବେ ବହୁତ ସଂଖ୍ୟକ ଓମିକ୍ରନ ରୋଗୀ ହିଁ ଅଛନ୍ତି। ଯେହେତୁ ଆମେ ସମସ୍ତଙ୍କ ଜିନୋମିକ ଟେଷ୍ଟିଂ କରିପାରୁନେ କିମ୍ବା ଆମର ଜିନୋମ ସିକ୍ୱେନ୍ସିଂ କରିପାରୁନେ, ଯେହେତୁ ଗୋଟେ ବ୍ୟୟବହୁଳ ଟେଷ୍ଟ ଏବଂ ଅଧିକ ସମୟ ଲାଗେ, ତେଣୁ ଆମେ ଖାଲି ଆରଟିପିସିଆର ଟେଷ୍ଟ ମାଧ୍ୟମରେ ଜାଣୁଛେ ସେ କୋଭିଡ ପଜିଟିଭ ଅଛନ୍ତି ବୋଲି। ହୁଏତ ପରବର୍ତ୍ତୀ ସମୟ ଯଦି ଓମିସିଓର କିଟ୍ର ବ୍ୟବହାର କରାହବ, ଆମେ ପ୍ରକୃତ ତଥ୍ୟ ପାଇପାରିବା। କିନ୍ତୁ ଏବେ ହିଁ ମାନି ନେବାକୁ ପଡିବ, ସାରା ଦେଶରେ କିମ୍ବା ଆମ ରାଜ୍ୟରେ ମିନିମମ୍ 70% ପାଖାପାଖି ହଉଛନ୍ତି ଓମିକ୍ରନ ଜନିତ ରୋଗୀ ହିଁ ହଉଛନ୍ତି, ଓମିକ୍ରନରେ ସଂକ୍ରମିତ ଅଛନ୍ତି। ତେଣୁ ଗୋଷ୍ଠୀ ସଂକ୍ରମଣ ସବୁବେଳ ପାଇଁ ଆମ ପାଇଁ ନେଗେଟିଭ ହବ କି ପଜିଟିଭ ହବ, ଏଇଟା କହିବା କଷ୍ଟକର। କାହିଁକିନା ଆମେ ଦେଖୁଛେ, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ, ବାଙ୍ଗାଲୋର କୁହନ୍ତୁ, ଯଦିଓ ସେଠି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି, କିନ୍ତୁ ସେମାନଙ୍କର ଏବେ ପିକ୍ ଛୁଇଁ ଗଲାଣି, ଗୋଟେ ମାନେ ତାଙ୍କ ସଂକ୍ରମଣ ଗୋଟେ ଶୀର୍ଷରେ ପହଞ୍ଚିଗଲାଣି।
ଭିତରେ ଦେଖନ୍ତୁ, ଯାହା ଆଶଙ୍କା କରାଯାଉଛି କି ଯଦି ମାନେ ଏଇଭଳି ଭାବରେ ସଂକ୍ରମଣ ବଢି ଚାଲେ, ତାହେଲେ ଆଉ ଏକ ଲହରର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଯେହେତୁ ଏହାର କୌଣସି ପ୍ରକାର ମାନେ ଅତ୍ୟଧିକ ବଂଶ ବିସ୍ତାର କରିବ, ତେଣୁ ଏହା କିଛି ନୂଆ ମ୍ୟୁଟେସନ ହେଇକି ମଧ୍ୟ ଆସିପାରେ, ଯାହାକି ବିପଜ୍ଜନକ ବି ହେଇପାରେ। ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଯଦି ଏ ସଂଖ୍ୟା ଅଧିକ ବୃଦ୍ଧି ପାଏ ଏବଂ ଆପଣ ଯୋଉ କହୁଛନ୍ତି ବିପଦର ଆଶଙ୍କା ଏଡେଇ ଦେଇ ନପାରେ, ବିପଦର ଆଶଙ୍କା ବି ସୃଷ୍ଟି ହେଲାଣି। ଯେତେବେଳେ ଓମିକ୍ରନ ସହିତ ଆମେ ଲଢେଇ କରୁଛେ, ଗୋଟିଏ ନୂଆ ପ୍ରଜାତି, ଆମେ ତ ତାକୁ ପ୍ରଜାତି କହିବାନି କି ନୂଆ ଭ୍ୟାରିଏଣ୍ଟ କହିବାନି, ତାକୁ ଉପଜାତି କହିବା, ସବ୍ ଭ୍ୟାରିଏଣ୍ଟ କହିବା। ଓମିକ୍ରନ ଗୋଟେ ସବ୍ ଭ୍ୟାରିଏଣ୍ଟ BA.2 ବୋଲି ଆପଣ ଜାଣିଥିବେ। ବିଦେଶରେ ଆପଣଙ୍କର ବ୍ରିଟେନ କଥା କୁହନ୍ତୁ, ଡେନମାର୍କ କଥା କୁହନ୍ତୁ ଏବଂ ଭାରତରେ ବି ଚିହ୍ନଟ ହେଲାଣି ଏବଂ 40ଟି ଦେଶରେ ସେଟା ସ୍ପ୍ରେଡ ହେଇଗଲାଣି। ଡେନମାର୍କରେ ପ୍ରାୟ 45ରୁ 50% ରୋଗୀ ହଉଛନ୍ତି BA.2। ତେଣୁ ଏ ଯୋଉ ନୂତନ ଗୋଟେ ଭ୍ୟାରିଏଣ୍ଟ ଆସିଛି, ଏକ୍ଜାକ୍ଟ ତା ନେଇ ଆମ ପାଖରେ କୌଣସି ତଥ୍ୟ ନାହିଁ। ଯେହେତୁ ନୂଆ ଭ୍ୟାରିଏଣ୍ଟ, ଏବେ ବି ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହେଇକି ଅଛି, ତେଣୁ ତାର ଉପରେ ଆମକୁ ଅନୁଧ୍ୟାନ କରିବାକୁ ପଡିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ୟାରିଏଣ୍ଟ ଅଫ କନସର୍ନ ବି ହେଇପାରେ। ତେଣୁ ଯାହା ତଥ୍ୟ ମିଳୁଛି, ଇଏ ଆରଟିପିସିଆର ଟେଷ୍ଟକୁ ଚକମା ଦେଇପାରେ। ଆମେ ଏଇଟାକୁ ମାନେ ଧରି ପାରିବାନି, ଟେଷ୍ଟିଂ ମାଧ୍ୟମରେ ସେ ଭୂତାଣୁ ଧରି ପାରିବାନି, ଯୋଉଟା ଆମେ କହୁଛୁ ଚୋରା ଭୂତାଣୁ।
ସେଇ ଆଶଙ୍କା ହିଁ ସ୍ୱାସ୍ଥ୍ୟ ବିଶେଷଜ୍ଞ କରୁଛନ୍ତି। ତେଣୁ ଆମ ପାଖରେ ଯେହେତୁ ମେଡିସିନ ଏ ପର୍ଯ୍ୟନ୍ତ ଆସିନି, ଏ କଥାକୁ ଆମ ମୁଣ୍ଡରେ ସମସ୍ତେ ଭର୍ତ୍ତି କରିବା ରଖିବା ଦରକାର କି ମେଡିସିନ ଆସିନି କି କୌଣସି ଭ୍ୟାକ୍ସିନ 100% ବି ଆମକୁ ପ୍ରୋଟେକ୍ଟ କରୁନି।
ହୁଏତ ଆମର ଯେଉଁ ମୋର୍ଟାଲିଟି ରେଟ୍ ରହିଛି ତା କମେଇ ଦେଇପାରୁଛି ବା ମୃତ୍ୟୁର ଆଶଙ୍କାକୁ କମ୍ କରିଦେଇପାରେ, ବଟ୍ ଆମକୁ ପିଓରଲି ବା ପୁରା ଫୁଲି କ୍ୟୁର କରୁନାହିଁ। ଏ କଥାକୁ ଆମକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ବୋଧହୁଏ ଲୋକେ ଏଇଟା ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଯଦିଓ ଗୋଷ୍ଠୀ ସଂକ୍ରମଣ ହେଇନି, କିନ୍ତୁ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଛି ଓଡ଼ିଶା। ଆମ ସହିତ ରହିଛନ୍ତି ସମାଜସେବୀ ରହିଛନ୍ତି ସତୀ ତନ୍ମୟ ମିଶ୍ର ରହିଛନ୍ତି। ମ୍ୟାଡ଼ାମ୍, ଆପଣ ତ ମାନେ ଏଇ କ୍ଷେତ୍ରରେ ପୁରା ନିଜକୁ ନିବେଶ କରିଛନ୍ତି, ଏଭ୍ରିଡେ ଆପଣ ଦେଖୁଛନ୍ତି ଲୋକଙ୍କର କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହୁଛି, କେତେ ସେମାନେ ମାନୁଛନ୍ତି, କେତେ ଭାୟୋଲେଟ୍ କରୁଛନ୍ତି, ଟୀକାକରଣ କେମିତି ଚାଲିଛି, ଏବଂ ଖାସ କରି ପିଲାମାନଙ୍କ କେସ୍ରେ ମଧ୍ୟ ଆପଣ ବହୁତ ଭଲସେ ସେମାନଙ୍କୁ ପାଖରୁ ଦେଖିଛନ୍ତି। ଆପଣ କେମିତି ଦେଖୁଛନ୍ତି ଓଡ଼ିଶାରେ ବର୍ତ୍ତମାନ ଷ୍ଟାଟସକୁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଡକ୍ଟର ଯାହା କହୁଥିଲେ, ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଆମେ କରୁଛେ, ଗୋଟେ ଟାଇପ୍ର ହେଇଗଲାଣି ବୋଲି ବି ଆମେ କହୁଛେ। କିନ୍ତୁ ଯେତେବେଳେ ଆମେ ପିଲାମାନଙ୍କ କଥା ଦେଖୁଛେ, ଆପଣମାନେ ନିଜେ ବି ଦେଖିଥିବେ, ଯେତେବେଳେ ଆମେ ବଜାରରେ ଯାଉଛୁ, ମାର୍କେଟରେ ଯାଉଛୁ, ଗହଳି ଜାଗାରେ ଯାଉଛୁ, ସେଠି ଦେଖୁଛୁ ଲୋକମାନଙ୍କର ଯେଉଁଟା ଆମେ SMS କଥା କହୁଥିଲେ, ଲୋକମାନେ ସେଗୁଡ଼ାକ ମାନୁନାହାନ୍ତି। କିନ୍ତୁ ଆପଣ ଯଦି ଗୋଟେ ପିଲାମାନଙ୍କ କ୍ଷେତ୍ରରେ ସେଟା ଦେଖିବେ, ସେତେବେଳେ ଆପଣ ଦେଖିବେ ଯେ ସବୁ ପିଲାମାନେ, କୌଣସି ପିଲା ତାର ମୁହଁରୁ ମାସ୍କଟି ସେ କେବେ ଖୋଲୁନଥିବ। ଆପଣ ଏଇଟା ମାର୍କ କରିଥିବେ, ସ୍କୁଲରେ ହଉ ବା କୌଣସି ଗହଳି ଜାଗାରେ ହଉ, ବରଂ ବାପା ମା ପିଲାକୁ ମାନେ ମାସ୍କ ଖୋଲି ଦେଇଥିବେ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନଥିବେ, କିନ୍ତୁ ସେଠି ଛୋଟ ପିଲାଟି ସେ ଏତେ ଭାବରେ ଜାଣିଛି ଏବଂ ଏତେ ସେ ମାନେ ଏ ଯେଉଁ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣର ତାତ୍ପର୍ଯ୍ୟକୁ ବୁଝିଛି, ସେ ନିଶ୍ଚିତ ଭାବରେ ତାର ମାସ୍କଟି ସେ ମୁହଁରୁ ବିଲକୁଲ ଖୋଲୁନି। ଆପଣ ଯେତେ କହିଲେ ବି ସେ ଖୋଲୁନି। ତେଣୁ ଏଇଟାକୁ ଯଦି ଆମେ ଦେଖିବା, ପିଲାମାନଙ୍କ ପାଖରେ ଯଦି ଦେଖିବା, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ବିପଜ୍ଜନକ କଥା। କାରଣ ଏବେ ଆପଣ ଦେଖନ୍ତୁ, ଘରେ ଘରେ ଜ୍ୱର, ଆପଣ ଯୋଉଠି ଦେଖିବେ ଜ୍ୱର। କେତେ ଜାଗାରେ ଟେଷ୍ଟ ହଉଛି, କେତେ ଜାଗାରେ ଟେଷ୍ଟ ହଉନି। ମେଡିସିନ ଆମେ ଜାଣିଲୁଣି, ମେଡିସିନ ଖାଇକିରି ଆମେ ଚୁପ୍ ରହୁଛୁ। ବହୁତ ଜାଗାରେ ବି ଆମେ ଦେଖୁଛୁ ପିଲାମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଇଛି, ମାନେ ଜ୍ୱରଟା ବଢିଛି। କିନ୍ତୁ ଯୋଉଠି ଆମେ ଦେଖିବା ଯେ ବର୍ତ୍ତମାନର ଷ୍ଟାଟସ୍ ଯଦି ଦେଖିବା, ମୁଁ କହିବି ଯେ ପିଲାମାନେ ଅଧିକା ବର୍ତ୍ତମାନ ଅଛନ୍ତି ସମ୍ବେଦନଶୀଳ ଓମିକ୍ରନକୁ ନେଇକିରି, ଗୋଷ୍ଠୀ ସଂକ୍ରମଣକୁ ନେଇକିରି ବଡ଼ମାନଙ୍କ ଅପେକ୍ଷା।
ନିହାତି ଭାବରେ, ଯେଉଁଥିପାଇଁ ଯେମିତି ଆପଣ କହିଲେ କି ବଡ଼ମାନଙ୍କ ଅପେକ୍ଷା ପିଲାମାନେ ବେଶୀ ସତର୍କ ରହୁଛନ୍ତି, ବୋଧହୁଏ ସେଇଥିପାଇଁ ମାନେ ଆଗାମୀ ଦିନରେ, ମାନେ ଏ ଜେନେରେସନ ପରେ ଆଉ ଯେଉଁ ଜେନେରେସନ ରହିବ, ହୁଏତ ସେମାନେ ଏତେ ଆଫେକ୍ଟ ନ ହେଇପାରନ୍ତି, କାରଣ ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେଣି। ଛୋଟ ପିଲାମାନେ, ଆମେମାନେ ହେଲେ ମାସ୍କ ଟିକେ ତଳକୁ କରିଦେଉଛୁ, ବଟ୍ ଛୋଟ ପିଲାମାନେ ଭେରି କନସିୟସ୍ ହେଇଗଲେଣି। କିନ୍ତୁ କଥା ହେଉଛି କି ମ୍ୟାଡ଼ାମ୍ କି ଯେଉଁ ଷ୍ଟେଜରେ, ମାନେ ଆମେ ଷ୍ଟେଜରେ ରହିଛେ ବର୍ତ୍ତମାନ, ଯେଉଁଭଳି ଭାବରେ ଆଟ୍ ରିସ୍କ କଣ୍ଟ୍ରିରୁ ମଧ୍ୟ ଲୋକ ନ ଆସିକି ବି ଆମେ ଏଠି ସଂକ୍ରମିତ ହେଉଛେ। ବହୁତ ଜାଗାରେ ଆପଣ ଦେଖିବେ ନା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି ନା ସେମାନେ କୁଆଡ଼େ ବାହାରକୁ ଯାଇଛନ୍ତି, ଷ୍ଟିଲ୍ ଦେ ଆର୍ ପଜିଟିଭ। ତ ସେଇ ଯେଉଁ ଆଶଙ୍କା ରହିଛି, ଆପଣ ତ ଯୋଉ ଡୋର ଟୁ ଡୋର ଯାଉଛନ୍ତି, ଆପଣ ଦେଖୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କାହିଁକି ହେଉଛି ବୋଲି ଭାବୁଛନ୍ତି ନା ଏୟାରରେ ହିଁ ଭାଇରସ ରହିଛି?
ଦେଖନ୍ତୁ, ଭାଇରସ ତ ରହିଛି, ଭାଇରସ ତ କୋଉଠି ରହିଛି, ଏୟାରରେ ରହିଛି, ଏପର୍ଯ୍ୟନ୍ତ ତାର ସଠିକ ତଥ୍ୟ ସୂଚନା କାହା ପାଖରେ ବି ନାହିଁ। କିନ୍ତୁ ଆମେ ଜାଣିଛୁ ଏ ରୋଗ ଆମ ସମସ୍ତଙ୍କ ଭିତରେ ଅଛି ଏବଂ ଆଗାମୀ ଦିନରେ, ମାନେ ଗତ 2 ବର୍ଷ ହେଲାଣି ଆମେ ରୋଗ ସାଙ୍ଗରେ ବର୍ତ୍ତମାନ ଆମେ ଚଳି ଆସିଲୁଣି। ମାନେ ଯେମିତି ଗୋଟେ କଥାରେ କହନ୍ତି ଯେ ମାନେ ଗୋଟେ ଘର କଥା ଟାଇପର ହେଇଗଲାଣି, ଯେମିତି ଥଣ୍ଡା ଜ୍ୱର ଗୋଟେ ଚାଲିଛି, ଏ ରୋଗଟି ଗୋଟେ ଚାଲିଛି ସମସ୍ତଙ୍କ ପାଇଁ। ତେଣୁ ଆମେ ସମସ୍ତେ ମଧ୍ୟ ତା ସହିତ ଆକ୍ୱେଣ୍ଟେଡ ହେଇଗଲୁଣି ଯେ ଚାଲିଛି ରୋଗଟା ଆମ ସହିତ ରହିବ। ସମସ୍ତଙ୍କର ମୁଣ୍ଡରେ ଗୋଟେ ଧାରଣା ହେଇଗଲାଣି ଏଇଟା ଆମ ସାଙ୍ଗେ ରହିବ। କିନ୍ତୁ ରହିବ ମାନେ ନୁହଁ ଯେ ଆମେ କିଛି ପ୍ରିକସନ ମାନିବାନି, ଆମେ କିଛି ନିଜେ ସଜାଗ ହେଇକି ରହିବାନି ବା ଆମେ ପିଲାମାନଙ୍କୁ ଖୋଲା ଛାଡ଼ିଦେବା ବା ଢିଲା ଛାଡ଼ିଦେବା। ତାର ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଯାହା ବି ତାର ଅଛି ନିୟମ କାନୁନ ସରକାରଙ୍କ ଦ୍ୱାରା କରାଯାଇଛି ବା ଡାକ୍ତର ଯାହା ବି ଯାହା କହିଛନ୍ତି, ତାକୁ ନେଇକରି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ବିଶେଷ କରି ଯେହେତୁ ଆମେ ପିଲାମାନଙ୍କ ପାଇଁ କାମ କରୁଛୁ, ଯୋଉଟା ଆପଣ କହିଲେ, ଆମେ ଯେତେବେଳେ ଡୋର ଟୁ ଡୋର ଭିଜିଟ୍ କରିକି ଦେଖୁଛୁ, ସେତେବେଳେ ବି ଆମେ ବହୁତ ଜାଗାରେ ଦେଖୁଛୁ, ଆମେ ସେଠି ବାପା ମାଙ୍କୁ ଏଇଟା ବି କହୁଛୁ ଯେ ତମେ ପିଲାମାନଙ୍କଠୁ ଶିଖ, କାରଣ ପିଲାମାନେ କେମିତି ମାନୁଛନ୍ତି। ପିଲାମାନେ ଯେତିକି ସତର୍କ ସେତିକି ବାପା ମା ବି ନୁହନ୍ତି, ଅଭିଭାବକ ନୁହନ୍ତି। ଏବେ ବି ଆପଣ ଦେଖିବେ ଗାଁ ମାନଙ୍କରେ ମୀନା ବଜାର ଚାଲିଛି, ସେଠି ପିଲାମାନେ ବୁଲୁଛନ୍ତି, ସେଠି ବାପା ମା ବୁଲୁଛନ୍ତି, ଅଭିଭାବକ ବୁଲୁଛନ୍ତି, କିନ୍ତୁ ପିଲାମାନେ ଟିକେ ସତର୍କ ହେଇକି ଚଳୁଛନ୍ତି।
ନିହାତି ଭାବରେ। ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ 24 ଘଣ୍ଟାର ରିପୋର୍ଟକୁ ଦେଖିବା, ତାହେଲେ ପାଖାପାଖି ଦୈନିକ ସଂକ୍ରମଣ 8000 ତ ରହୁଛି, ଏବେ ତଳକୁ ଖସିଛି 8000 ତଳକୁ, 7291 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ୟୁଜୁଆଲ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଯଦି ଏମିତି ସଂକ୍ରମଣ ଜାରି ରୁହେ, ତାହେଲେ ସରକାର ହୁଏତ କିଛି କଠୋର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ନିଷ୍ପତ୍ତିଟା ନା ଲକଡାଉନ ନା ସଟଡାଉନ, ଲୋକଙ୍କର ଦେହ ସୁହା ହେଇଗଲାଣି। ଏହାଦ୍ୱାରା ଯେ ଆମେ ହଁ ହୁଏତ କରୋନାର ସଂକ୍ରମଣରେ ଟିକେ ବ୍ରେକ୍ ଲଗେଇ ପାରିବା, ବଟ୍ ପୁରା ବ୍ରେକ୍ ଆମେ ଲଗେଇ ପାରୁନି, କାରଣ କିଛି ଅମାନିଆ ରହିଛନ୍ତି ଯେଉଁମାନଙ୍କ ପାଇଁ ସଂକ୍ରମଣ ବି ବଢୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଗ୍ରାଫ ତଳମୁହାଁ ହେଉଛି, ତ କିଛି ଗୋଟେ କଠୋର ନିଷ୍ପତ୍ତିର ଆବଶ୍ୟକତା ରହିଛି ନା କେବଳ ସଚେତନତା, ସେ SMS ଉପରେ ହିଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ ନୀଳିମା ମ୍ୟାଡାମ, ବର୍ତ୍ତମାନ ଏଇ ଯୋଉ ଓମିକ୍ରନ ଜନିତ ଲହରୀ ବିଶ୍ୱ ସ୍ତରରେ କୋଉ ଦେଶରେ ଏଇଟା ତୃତୀୟ ଲହରୀ, କୋଉ ଦେଶରେ ଚତୁର୍ଥ ଲହରୀ, କୋଉ ଦେଶରେ ପଞ୍ଚମ ଲହରୀ। ତେଣୁ ଆମେ ଯଦି ଏ ଲହରୀର ରୂପ ଦେଖିବା, ଏ ଲହରୀ ପ୍ରାୟତଃ 3ରୁ 4 ସପ୍ତାହ ଭିତରେ ଗୋଟେ ସଂକ୍ରମଣ ଉପରମୁହାଁ ହୁଏ। ସପ୍ତାହରେ 2 ସପ୍ତାହ ଗୋଟେ ପ୍ଲାଟିଉ ଲେବୁଲ କିମ୍ବା ପିକ୍ ଲେବୁଲ ଆସେ ଏବଂ ତାପରେ ସଂକ୍ରମଣ କମିବା ଆରମ୍ଭ ହୁଏ। ଆପଣ ସାଉଥ ଆଫ୍ରିକା ଦେଖନ୍ତୁ, 1.5 ମାସରୁ 2 ମାସ ପରେ ସେଠି ଗ୍ରାଫ କମିବା ଆରମ୍ଭ ହେଇଗଲା। ଏବେ ୟୁରୋପିଆନ କଣ୍ଟ୍ରି ଦେଖନ୍ତୁ, ସେମାନେ ପିକ୍ କୁ ପହଞ୍ଚିଗଲେ ଏବଂ ଭାରତ ପରିସ୍ଥିତି କିମ୍ବା ଆମ ରାଜ୍ୟ ପରିସ୍ଥିତି, ଆମେ ଏବେ ଉପରମୁହାଁ ଗ୍ରାଫ ଅଛେ, ପିକ୍ ପହଞ୍ଚିନେ, ହୁଏତ ଆମକୁ ଆଉ 7ରୁ 8 ଦିନ ସମୟ ଲାଗିବ। ଆମେ ପରିସଂଖ୍ୟାନ ଦେଖି ବହୁତ ବେଶୀ ଆଶ୍ୱସ୍ତି ହେଇଯିବା କିମ୍ବା ବହୁତ ବେଶୀ ଖୁସି ହେଇଯିବା, ତ ଏଇଟା ନିଶ୍ଚୟ ଭୁଲ ଧାରଣା। ଆମକୁ ପିକ୍ ପହଞ୍ଚିବା ପାଇଁ ହୁଏତ ଆଉ 7 ଦିନ ସମୟ ଲାଗେ ଏବଂ ଏଇଟା ଗୋଟେ କଥା ଯେ ହୁଏତ ମାର୍ଚ୍ଚ ମାସ ସୁଦ୍ଧା ଆମେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ କିମ୍ବା ଏଇ ଯୋଉ ଓମିକ୍ରନ ଜନିତ ଗୋଟେ ଆମେ ତୃତୀୟ ଲହରୀର ସମ୍ମୁଖୀନ ହଉଛେ, ଆମେ ସେଥିରୁ ବାହାରି ଯାଇଥିବା। କିନ୍ତୁ ଯେତେବେଳେ ଆମେ ଗୋଷ୍ଠୀ ସଂକ୍ରମଣ କଥା ଏବେ ଆଲୋଚନା କରୁଛେ, ଗୋଷ୍ଠୀ ସଂକ୍ରମଣରେ ଆମର ଦୁଇ ଟାଇପର ରୂପ ଆସିପାରେ। ଗୋଟେ ପ୍ରଥମ ରୂପ, ଏଇଟା ଯେହେତୁ ଭାଇରସଟା ବହୁତ ମାଇଲ୍ଡ ରହୁଛି କିମ୍ବା ବେଶୀ ଲୋକ ଏଥିରେ ଲକ୍ଷଣ ବିହୀନ କିମ୍ବା ସାମାନ୍ୟ ଲକ୍ଷଣ ରହୁଛନ୍ତି ଏବଂ ଯେଉଁମାନଙ୍କୁ ସାମାନ୍ୟ ଲକ୍ଷଣ ରହୁଛି, ଥଣ୍ଡା, ଜ୍ୱର, ଖାସ, ଯୋଉଟାକି 2-3 ଦିନ ପାଇଁ ରହୁଛି, ଲୋକ ବେଶୀ ହସ୍ପିଟାଲାଇଜ ହଉନାହାନ୍ତି। ମୁଖ୍ୟତଃ ଭାଇରସଟା ତଣ୍ଟି ପାଖରେ ରହୁଛି, ଶ୍ୱାସନଳୀ କିମ୍ବା ଫୁସଫୁସ ସଂକ୍ରମିତ କରିପାରୁନି, ଲୋକମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ, ଆଇସିୟୁ ଭେଣ୍ଟିଲେଟର ବହୁତ କମ ରହୁଛି। ତ ବହୁତ କମ ସମୟରେ ଅତ୍ୟଧିକ ଲୋକ ସଂକ୍ରମିତ ହୁଅନ୍ତି ଏବଂ ଯାହା ଫଳରେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ ହେଇଯିବ, ଯୋଉଟାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋଟେ ପ୍ରୋଟେକ୍ସନ ଦବ। ତେଣୁ ଆଶା ରହୁଛି ଯଦି ଓମିକ୍ରନ ପରେ ନୂଆ ନୂଆ ମ୍ୟୁଟାଣ୍ଟ ଆସେ କିମ୍ବା ନୂଆ ନୂଆ ଭ୍ୟାରିଆଣ୍ଟ ଆସେ, ତ ନିହାତି ଭାବରେ ଏଇ ଆଉ ପ୍ୟାଣ୍ଡେମିକର ୱେଭ୍ କିମ୍ବା ପ୍ୟାଣ୍ଡେମିକ ଯୋଉ ଭୟାବହ ଲହରୀ ଆମେ ତିନିଟା ସମ୍ମୁଖୀନ ହେଲେ, ହୁଏତ ସେ ଭଳିଆ ଆମେ ଦେଖିବାନି। ଏଇଟା ଗୋଟେ ଏଣ୍ଡେମିକ ରୋଗ ହେଇ ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ରୋଗ ହେଇ କିମ୍ବା ଗୋଟେ ସାମାନ୍ୟ ଫ୍ଲୁ ଲାଇକ୍ ଗୋଟେ ରୋଗ ହେଇକି ଆମ ସହିତ ରହିଯିବ। କିନ୍ତୁ ତାର ନେଗେଟିଭ ରୂପ ହେଲା, ଯଦି ଅତ୍ୟଧିକ ସଂକ୍ରମିତ ହୁଏ ଏବଂ ମଣିଷ ଶରୀର ଯଦି ଅତ୍ୟଧିକ ବଂଶ ବିସ୍ତାର କରେ, ହୁଏତ ତାର ଅଲଗା ନୂଆ ନୂଆ ମ୍ୟୁଟେସନ ଆସିପାରେ, ଯୋଉଟା କି ସ୍ପାଇକ୍ ପ୍ରୋଟିନରେ କିଛି ଗୋଟେ ଭୟାନକ ମ୍ୟୁଟେସନ ହେଇ ସେଟା ଆହୁରି ଗୋଟେ ଲହରୀ ତିଆରି କରିପାରେ। ତେଣୁ ଭାଇରସ କଣ ରୂପ ନେବ ସେଟା ସବୁବେଳ ପାଇଁ ଷ୍ଟଡି କରାଯାଇଛି। ଆମ ପାଖେ ଯାହା ତଥ୍ୟ ଅଛି ଆମେ ସେ ତଥ୍ୟକୁ ଆଧାର କରି ଏଇ ଆକଳନ କରୁଛେ। କିନ୍ତୁ ଲୋକମାନେ ଯେତେବେଳେ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯେ ଓମିକ୍ରନରେ ଲୋକ ସିରିୟସ ହଉନାହାନ୍ତି, ଏତେ ଲକ୍ଷଣ ରହୁନି, ହସ୍ପିଟାଲାଇଜେସନ ଦରକାର ପଡୁନି, ବାରମ୍ବାର ବି ଆମେ ଦେଖୁଛେ ଯଦିଓ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ହସ୍ପିଟାଲାଇଜେସନରେ 5%ରୁ 10% ରୋଗୀ ହସ୍ପିଟାଲାଇଜ ହଉଛନ୍ତି। ଡେଲ୍ଟା ତୁଳନାରେ କିମ୍ବା ଦ୍ୱିତୀୟ ଲହରୀ ତୁଳନାରେ ବହୁତ କମ ଘାତକ ରହୁଛି, ହସ୍ପିଟାଲରେ ଚାପ ପଡୁନି, ଆଇସିୟୁ ଭେଣ୍ଟିଲେଟର ଦରକାର ପଡୁନି, ଲୋକ ମୃତ୍ୟୁବରଣ କରୁନାହାନ୍ତି। ତେଣୁ ଏଇଟା ନେଇକି ଲୋକମାନେ ଟିକେ ବହୁତ କୋହଳ ମନୋଭାବ ହେଇଯାଇଛି। ତେଣୁ ଏଇଟା ସବୁବେଳ ପାଇଁ ଭୁଲ ଯେ ଆମେ କେବେ ହେଲେ କୋହଳ ହବାନି। ହୁଏତ ଏଇଟା ଆମ ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ଆମ କୋହଳ ଏବଂ ବେପରୁଆ ମନୋଭାବ ହିଁ ଆମକୁ ଆଉ ଗୋଟେ ଲହରୀ ଆଣିଦବ। ତ ସବୁବେଳ ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା।
ନାଇଁ ଡକ୍ଟର ଚୌଧୁରୀ, ଏବେ ଦେଖନ୍ତୁ ଗୋଟେ ଟେଷ୍ଟିଂକୁ ନେଇକି ବିରାଟ ବଡ଼ କନଫ୍ୟୁଜନ ହେଉଛି, କାରଣ ଦେଖନ୍ତୁ ଆଇସିଏମ୍ଆର୍ ର ଗାଇଡଲାଇନକୁ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହିଲେ କି ଆପଣ ଯଦି ପଜିଟିଭ ପର୍ସନଙ୍କ ସହିତ ରହୁଛନ୍ତି ଆଉ ଆପଣଙ୍କର ଲକ୍ଷଣ ନାହିଁ, ତାହେଲେ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜିର ଯଦି ଆମେ ପ୍ରତିକ୍ରିୟା ଦେଖିବା, ଯାହା ଆସିଛି କି ଲୋକ ଟେଷ୍ଟ କରୁନାହାନ୍ତି, ଯେଉଁଥିପାଇଁ ବିପଦର ଆଶଙ୍କା ମଧ୍ୟ ବଢୁଛି। ସୋ ଯେଉଁ ଭ୍ୟାରି କରୁଛି ଡେ ଟୁ ଡେ ପ୍ରତିକ୍ରିୟା ଗୁଡ଼ିକ, ଲୋକ ହୁଏତ ସେଥିପାଇଁ କନଫ୍ୟୁଜ ହେଉଛନ୍ତି। କାରଣ ଦେଖନ୍ତୁ ଆମେ କହୁଛେ କି ଜିନୋମ୍ ସିକ୍ୱେନ୍ସିଂ କରିବା ସମ୍ଭବ ନୁହେଁ, ଓମିସିୟର କିଟ୍ ଆସିଲା ତ ଟେଷ୍ଟ କରିବାର ଆବଶ୍ୟକତା ନାହିଁ ଯଦି ଆପଣଙ୍କର ଲକ୍ଷଣ ନାହିଁ, ତ ଲୋକେ କରିବେ ତ କ'ଣ କରିବେ? ଆଇଦର ଟେଷ୍ଟ କରିବେ କି ଯଦି ଜାଣୁଛନ୍ତି କି ତାଙ୍କ ପାଖରେ କିଏ ପଜିଟିଭ ପର୍ସନ ରହିଛନ୍ତି, ତାହେଲେ ସେମାନେ ଆଜ ୟୁଜୁଆଲ ମେଡିସିନ ଖାଇକି ସେମାନେ ପ୍ରିକସନ ନେଲେ। ସୋ କନଫ୍ୟୁଜନଟା ଉପର ଲେଭେଲ ରହୁଛି, କନଫ୍ୟୁଜନଟା ଲୋକଙ୍କ ଭିତରେ ସେଇଟା ପରେ ଆସୁଛି ଯେତେବେଳେ ପ୍ରତିକ୍ରିୟା ସେମାନେ ଶୁଣୁଛନ୍ତି।
ନିଶ୍ଚିତ ଭାବରେ ଠିକ କଥା କହିଲେ। ଏଇ ଯୋଉ ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ଚେଞ୍ଜ କରାହଉଛି ବାରମ୍ବାର, ଲୋକମାନେ କୋଉଠି ନା କୋଉଠି କନଫ୍ୟୁଜ ହଉଛନ୍ତି। ଯେତେବେଳେ ଦୁଇ ଦୁଇଟା ଲହରୀରେ ଆମର ଟେଷ୍ଟିଂଟାକୁ ଗୁରୁତ୍ୱ ଦିଆହେଲା, ଏବେ ବିଭିନ୍ନ ସରକାର ଏବେ ଆଇସୋଲେସନକୁ ଗୁରୁତ୍ୱ ଦଉଛନ୍ତି। ସେ ପ୍ରଥମେ କହୁଛନ୍ତି ଯଦି ଆପଣ କଣ୍ଟାକ୍ଟରେ ଅଛନ୍ତି ତାହେଲେ ବ୍ୟସ୍ତ ହେଇକି ଆପଣ ଟେଷ୍ଟିଂ କରିବା ଦରକାର ନାହିଁ, ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ। ଆଇସୋଲେଟ ହବା ଦ୍ୱାରା ଆପଣ ରୋଗ ଆଉ କାହାକୁ ବାଣ୍ଟି ପାରିବେନି, ଆପଣ ନିଜେ ବି ସୁରକ୍ଷିତ ରହିବେ, ଆପଣ ପରିବାର ସୁରକ୍ଷିତ ରହିବ, ସମାଜ ବି ସୁରକ୍ଷିତ ରହିବ। ଆଉ ଯଦି ଆପଣଙ୍କ ପାଖେ ସିମ୍ପଟମ୍ସ ଡେଭଲପ କରୁଛି, ଜ୍ୱର, ଥଣ୍ଡା, ଖାସ ହଉଛି, ତାହେଲେ ଆପଣ ଟେଷ୍ଟିଂ କରେଇ ନିଅନ୍ତୁ। ଯେହେତୁ ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେ ଏଥିରେ ବେଶୀ ଗୁରୁତ୍ୱ ରହୁନାହାନ୍ତି, ଅନନେସେସାରୀ ଟେଷ୍ଟିଂ ଦ୍ୱାରା ହୁଏତ ବହୁତ ସଂଖ୍ୟା ଅଧିକା ବାହାରିପାରେ, ଯୋଉଟା କି ସାଧାରଣ ଲୋକମାନେ ଗୋଟେ ପ୍ୟାନିକ ମନୋଭାବ ସୃଷ୍ଟି ହବ। ତେଣୁ ସେଥିପାଇଁ ଟେଷ୍ଟିଂ ଉପରେ ବହୁତ କିଛି ରୋକ ଲଗାଯାଇଛି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଏଠି ଆଉ କନଫ୍ୟୁଜନ କିଛି ନାହିଁ, ମୁଁ ଏବେ କ୍ଲିୟର କରିଦଉଛି। ଯଦି ଆପଣ କୌଣସି ଓମିକ୍ରନ ରୋଗୀଙ୍କ ସଂସ୍ପର୍ଶରେ କିମ୍ବା ଆପଣ ଯଦି କାହା ସଂସ୍ପର୍ଶରେ ଆସିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ତରବରିଆ ହେଇ ଟେଷ୍ଟିଂ କରିବା ଦରକାର ନାହିଁ। ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ, ନିଜକୁ ଆଇସୋଲେଟ ରଖନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ଆଇସୋଲେସନ ରୁହନ୍ତୁ, ଯାହା ଆମର ନିୟମ ରହିଛି ଘରୋଇ ଆଇସୋଲେସନ କିମ୍ବା ଯୋଉ ଗୃହ ପୃଥକବାସର ନିୟମ ରହିଛି ତାକୁ ମାନିକି ରୁହନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ସବୁଦିନ ଅନୁଧ୍ୟାନ କରନ୍ତୁ। ଯଦି ଆପଣ ସିମ୍ପଟମ୍ସ ଡେଭଲପ ହଉଛି, ଜ୍ୱର, ଥଣ୍ଡା, ଖାସ ହଉଛି, ତାହେଲେ ଆପଣ ଟେଷ୍ଟିଂ କରି ଆସନ୍ତୁ। କିନ୍ତୁ ଏଠି ମୁଁ ଗୋଟିଏ ଉପଦେଶ ଦେବି, ଯୋଉମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି, ମାନେ ମୁଁ କହିବି ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ପିଲାମାନେ ଯୋଉମାନେ ସମ୍ବେଦନଶୀଳ ବର୍ଗ ଅଛନ୍ତି, ଯୋଉମାନଙ୍କୁ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡ଼ିତ ଅଛନ୍ତି, ଡାଇବେଟିସ୍ ରୋଗୀ କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ଯାହାକୁ କ୍ରନିକ ହାର୍ଟ ଡିଜିଜ୍ କି ଲଙ୍ଗ ଡିଜିଜ୍ କି କିଡନୀ ଡିଜିଜ୍ ଅଛି, କିମ୍ବା ଯୋଉମାନେ ବିଲକୁଲ ଭ୍ୟାକ୍ସିନ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଆହୁରି ସତର୍କତାମୂଳକ ପଦକ୍ଷେପ ନେବା ନିହାତି ଦରକାର।
ଅର୍ଥାତ୍ ଆମର କରୋନା ଫାର୍ଷ୍ଟ ଫେଜ୍ ମାନେ ଫାର୍ଷ୍ଟ ୱେଭ୍ରେ ଯାହା ରୁଲ୍ ଥିଲା ଷ୍ଟିଲ୍ ଏବେ ବି ସେୟା ରହିଛି।
ସେମାନେ ପ୍ରଥମେ
ସେଇ ଗାଇଡ଼ଲାଇନକୁ ହିଁ ଆମକୁ ଫଲୋ କରିବାକୁ ହିଁ ପଡ଼ିବ, କାରଣ ଯେଉଁ ପର୍ଯ୍ୟନ୍ତ ମେଡିସିନ ଆସିନାହିଁ ଆମ ପାଇଁ ଏଇଟା ହିଁ ହେଉଛି ଏକ ଉପାୟ ଯେଉଁଟାକି ଆମେ ନିଜକୁ ସେଭ୍ କରିପାରିବା, ଅନ୍ୟକୁ ବି ସେଭ୍ କରିବା। ସତୀ ମ୍ୟାଡ଼ାମ୍, ଏବେ ଆମେ ଯଦି ଭ୍ୟାକ୍ସିନକୁ ଆମେ ଆସିବା, ଆପଣ ଦେଖୁଥିବେ କି ଭ୍ୟାକ୍ସିନେସନକୁ ନେଇକି ଏବେ ବି ଲୋକେ ଦେଖିବେ ଫାର୍ଷ୍ଟ ଡୋଜ୍, ଆମେ ବହୁତ ଥର ଆମେ ସେଟା ଆଲୋଚନା ବି କରୁଛେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ କି ସେ ମାନେ କ'ଣ କହିବି ଗୋଟେ ଚିନ୍ତା, କାରଣ ଦେଖନ୍ତୁ ଯେଉଁଠି ସରକାର ବାରମ୍ବାର କହୁଛନ୍ତି, ହୁ ବି କହୁଛି କି ଯଦି ଆମେ ଏବେଠାରୁ ଭ୍ୟାକ୍ସିନେସନକୁ ଆମେ ଗୁରୁତ୍ୱ ଦେବା ତାହେଲେ ହୁଏତ ନେକ୍ସଟ ମ୍ୟୁଟେସନ ଆସିବା ପର୍ଯ୍ୟନ୍ତ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, କାରଣ ଦେଶର ବିଶ୍ୱର ଅଧାରୁ ଅଧିକ ଲୋକ ଭ୍ୟାକ୍ସିନେଟ୍ ହେଇସାରିଥିବେ, ସୋ ଆମେ ତାକୁ ମାନେ ସାମ୍ନା କରିପାରିବା ନୂଆ ଫେଜ୍କୁ। କିନ୍ତୁ ଏବେ ବି ଦେଖିବେ ଓଡ଼ିଶାରେ ଫାର୍ଷ୍ଟ ଡୋଜ୍ ନେଇଥିବା ସେକେଣ୍ଡ ଡୋଜ୍ ନେଇନଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକା ରହିଛି। କିଏ କିଏ ଫାର୍ଷ୍ଟ ଡୋଜ୍ ବି ନେଇଛନ୍ତି, ସେକେଣ୍ଡ ଡୋଜ୍ ନେବା ପାଇଁ ରାଜି ନାହାନ୍ତି, ଏବଂ ଏବେ ତ ଆଉ ଗୋଟେ ଏଜ୍ ଗ୍ରୁପ୍ର ଆରମ୍ଭ ହେଲା, ଏବେ ବି 0ରୁ 14 ବର୍ଷ ଯାଏଁ ଭ୍ୟାକ୍ସିନ୍ ଆସିନି। ତ ଆପଣ କେମିତି ଦେଖୁଛନ୍ତି? ଆମେ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେଉଛେ, ବଟ୍ ଭ୍ୟାକ୍ସିନେସନ ପ୍ରକ୍ରିୟା ଯେମିତି ଚାଲିବା କଥା ସେମିତି ଚାଲିପାରେନି।
ଦେଖନ୍ତୁ, ଯେତେବେଳେ ଫାଷ୍ଟ ଫେଜ୍ରେ ଯେତେବେଳେ ଆମେ ଭ୍ୟାକ୍ସିନ୍ କଥା କହିଲେ, ସେତେବେଳେ ଆମେ କହିଲେ କି ଯେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେବା ଦରକାର। କିନ୍ତୁ ଓଡ଼ିଶାରେ ଏମିତି ବି କେତେଟା ଜିଲ୍ଲା ଯେଉଁମାନେ ପୁରା ରୁରାଲରେ ଅଛନ୍ତି, ଯେଉଁମାନେ ଆମେ ପୁରା ଟ୍ରାଇବାଲ ବୋଲି ଆମେ ସେମାନଙ୍କୁ କହିବା, ସେମାନଙ୍କୁ ଭ୍ୟାକ୍ସିନେସନ୍ ପାଇଁ ଆଣିବା ଗୋଟେ କାଠିକର ପାଠ ଥିଲା ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏବଂ ଯେଉଁମାନେ ଡୋର୍ ଟୁ ଡୋର୍ କାମ କରୁଛନ୍ତି ସମସ୍ତଙ୍କ ପାଇଁ। କାରଣ ସେମାନଙ୍କର ଗୋଟେ ଧାରଣା ଥିଲା ଯେ ଆମେ ଯଦି ଟୀକା ନେବୁ ତାହେଲେ ଆମେ ମରିଯିବୁ। ତ ଏଇ ଧାରଣାଟାକୁ ଦୂର କରି ଲୋକମାନଙ୍କୁ ସେତିକି ସଚେତନ କରେଇ, ମାନେ ଘର ଘର ବୁଲି, ଗାଁ ଗାଁ ବୁଲି ଯେଉଁଭଳି ଭାବରେ ତାଙ୍କୁ ସଚେତନ କରାଗଲା, ତାଙ୍କୁ ଆଗକୁ ଅଣାଗଲା, ମାନେ ବହୁତ ଜାଗାରେ ଏମିତି ହେଇଛି ଲୋକଙ୍କୁ ଟେକିକିରି ଅଣା ହେଇଛି, ଲୋକଙ୍କୁ କିଛି ଲୋଭ ଦେଖେଇକିରି ଅଣା ହେଇଛି। ତାର ପ୍ରଭାବ ଯୋଉଟା ଆପଣ କହୁଛନ୍ତି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ ଆମେ କରିପାରୁନାହିଁ, ଯୋଉଟାର ଗୋଟେ ସମସ୍ୟା ରହିଛି। ସେଇଟାକୁ ଆମକୁ ଟିକେ ଅଧିକା ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତି ମୁଁ କହିଲି, ଆମେ କହିଲେ ଯେ ସଚେତନତା ହେଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା କି ଆମେ ଏଇ ରୋଗରୁ ବର୍ତ୍ତମାନ ଯାଏଁ ଆମେ ତିଷ୍ଠିଛେ ଏବଂ ଆଗକୁ ବି ତିଷ୍ଠିବା। ତେଣୁ ଏଇ ଯେଉଁ ଭ୍ୟାକ୍ସିନେସନ୍ କଥା କହୁଛନ୍ତି, ଯେତିକି ପରିମାଣରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଯଦି ଅଧିକା ଟିକେ ତ୍ୱରାନ୍ୱିତ କରାଯିବ, ପିଲାମାନଙ୍କୁ ବି ସେଥିରେ ଯଦି ଆମେ ଟିକେ ସାମିଲ କରିବା, ଏମିତି ବି ପିଲାମାନେ ବହୁତ ଜାଗାରେ ସାମିଲ ଅଛନ୍ତି କୋଭିଡ
ସେମିତି ଆପଣମାନଙ୍କ ଭଳି ସୋସିଆଲ ୱାର୍କରଙ୍କର ମଧ୍ୟ ବେଶ ଭୂମିକା ରହିଛି, ବେଶ ଗୁରୁ ଦାୟିତ୍ୱ ରହିଛି ଆପଣମାନଙ୍କ କାନ୍ଧ ଉପରେ।
ବହୁତ ଭୂମିକା, ହଁ, ନିହାତି ଭାବରେ। ଆମେ ଯେତେବେଳେ ଯାଇକିରି ଡୋର ଟୁ ଡୋର ମାନେ କାମ କରୁ, ଯେହେତୁ ଲୋକ ଆମକୁ ଆଗରୁ ଜାଣିଛନ୍ତି କି ଯେ ଆମେ କାମ କରୁଛୁ, ଆମମାନଙ୍କର କଥାର ଟିକେ ସେଠି ବି ଗୁରୁତ୍ୱ ରହେ ଯେ ନାଇଁ, ଏ ଯିଏ କହୁଛନ୍ତି ଟିକେ ଠିକ କଥା କହୁଛନ୍ତି। ତେଣୁ ଏମିତିଆ କେତେଟା ଯୋଉ ଗୋଟେ ଆମେ ଯୋଉ କହୁନା ଫେସିଆଲ ଭ୍ୟାଲ୍ୟୁ ବି ଗୋଟେ ଥାଏ, ଲୋକମାନେ କାହାକୁ କହିବେ କ'ଣ ନାହିଁ। ହଠାତ୍ରେ ଡାକ୍ତର ପଳେଇଗଲା ବେଳକୁ ବହୁତ ଜାଗାରେ ଲୋକ ଡରି ବି ଯାଉଛନ୍ତି, ଏ କାହିଁକି ଆସିଲେ, କାଳେ ଆମକୁ ଏମାନେ ମାନେ ଆମେ ଏଇ ଟୀକା ନେଲେ କାଳେ ଆମେ ମରିଯିବୁ କି ଆମକୁ ଆଉ କ'ଣ ରୋଗ ହେଇଯିବ। ତ ସେଇ ଯୋଉ ଟ୍ରାଇବାଲ କଲଚର ଯୋଉଟା ଆମର ଅଛି, ଯୋଉଟା ଆମର ପାରମ୍ପରିକ କଲଚର ବିଭିନ୍ନ ଜିଲ୍ଲାରେ ଅଲଗା ଅଲଗା ଅଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ସମସ୍ତଙ୍କ ପାଇଁ। ଫାଷ୍ଟ ଫେଜ୍ରେ ବି ଆମ ସମସ୍ତଙ୍କୁ ଆମେ ବହୁତ ଆମକୁ କଷ୍ଟ କରିବାକୁ ପଡ଼ିଥିଲା ଯେ ଆମେ କେମିତି ସେମାନଙ୍କୁ ଆଣିବୁ, ଭ୍ୟାକ୍ସିନେସନ୍ ସେଣ୍ଟର ପର୍ଯ୍ୟନ୍ତ ଆଣିବୁ। ତ ବହୁତ ଜାଗାରେ ନିଷ୍ପତ୍ତି ନିଆଗଲା, ଭ୍ୟାକ୍ସିନେସନ୍ ସେଣ୍ଟରକୁ ସେମାନଙ୍କ ପାଖରେ ପହଞ୍ଚାଗଲା।
ରାଇଟ୍।
ତ ସେଇଭଳି ଭାବରେ ବି ବହୁତ ଲୋକଙ୍କୁ ଆମେ ଭ୍ୟାକ୍ସିନେଟେଡ୍ କରିପାରିଲୁ। ତ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ଯୋଉ କେତେ ବାକି ରହିଯାଇଛନ୍ତି ସେମାନଙ୍କୁ ଆମେ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସଚେତନତା ଗୋଟେ ମାତ୍ର ହିଁ ମାଧ୍ୟମ ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟେଡ୍ କରିପାରିବା।
ଡକ୍ଟର ଚୌଧୁରୀ, ଏଇ ଭ୍ୟାକ୍ସିନେସନ କଥାରୁ ଯଦି ଆସିବି ଆପଣଙ୍କ ପାଖକୁ, ଦେଖନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ଫାର୍ଷ୍ଟରେ ଆସିଲା ଭ୍ୟାକ୍ସିନ୍, ମାନେ ଫ୍ରଣ୍ଟଲାଇନ୍ ୱାର୍କରକୁ ଦେବା ପରେ ଯେତେବେଳେ ସିନିୟର ସିଟିଜେନ୍, ତାପରେ ଆସିଲା 44 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କୁ ଆସିଲା, ଆପଣ ଦେଖିଥିବେ ବିଭିନ୍ନ ହସ୍ପିଟାଲ ହଉ କି ପ୍ରାଇଭେଟ ହଉ ଲୋକଙ୍କ ଭିତରେ ଗୋଟେ ଥିଲା କି ସେମାନେ ଭ୍ୟାକ୍ସିନ୍ ନେବେ ଏନି ହାଉ, ମାନେ ଲମ୍ବା ଲାଇନ୍ରେ ହଉ କି ସେମାନେ ସ୍ଲଟ୍ ବୁକିଂ କରି ହଉ ଯାହା ବି ହଉ। କିନ୍ତୁ ଏବେ ତ ଆହୁରି ଇଜି ହେଇଗଲା, ସବୁ ଆଭେଲେବିଲିଟି ସବୁ ଜାଗାରେ ରହିଛି ଭ୍ୟାକ୍ସିନ୍ ପାଇଁ। ତାହେଲେ ଲୋକଙ୍କ ମନରେ କାହିଁକି ଭ୍ୟାକ୍ସିନ୍ ପାଇଁକା ଆଉ ଏତେ ଗୁରୁତ୍ୱ ନାହିଁ? ମାନେ ଫାର୍ଷ୍ଟ ଫେଜ୍ ନେଇ ଚୁପଚାପ ବସି ପଡ଼ୁଛନ୍ତି, ବହୁତ ଲୋକ ନେଇ ବି ନାହାନ୍ତି, ଏବେ ବି ଭୟ ରହିଛି ଯେମିତିକି ମ୍ୟାଡ଼ାମ୍ ରହିଲେ କି ହୁଏତ କିଛି ହେଇପାରେ, ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ। କାହିଁକି ଏ ଜିନିଷଟା କାହିଁକି ଯେତେବେଳେ ନଥିଲା ଲୋକଙ୍କ ଭିତରେ ଆଗ୍ରହ ଥିଲା, ଏବେ ଯୋଉଠି ସୁବିଧା ଅଛି ଲୋକେ ତା ପାଇଁ ଆଗ୍ରହ ଦେଖାଉନାହାନ୍ତି?
ଆମେ ପ୍ରଥମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ଗୋଟେ ବର୍ଷ ସରିଗଲାଣି ଏବଂ ତାପରେ ବି ଲୋକମାନଙ୍କ ମନେ ଯୋଉ ଭ୍ୟାକ୍ସିନ ନେଇ ଦ୍ୱନ୍ଦ୍ୱ ରହିଛି କିମ୍ବା ତାଙ୍କ ମନେ ଯୋଉ ଗୋଟେ ଡାଉଟ ରହିଛି କିମ୍ବା ଯୋଉ ଆତଙ୍କିତ ହଉଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଦୁଃଖ କଥା ଏବଂ ଗୋଟେ ଲଜ୍ଜାର କଥା। ଆମେ ଜାଣିଛେ ଭ୍ୟାକ୍ସିନ ନେବା ଦ୍ୱାରା ଆମର କଣ ଉପକାରିତା ହେଇଥାଏ। ବିଭିନ୍ନ ଦେଶ ତଥ୍ୟରୁ ଦେଖୁଛେ, ଯେତେବେଳେ ଆମେ ଦୁଇଟା ଡୋଜ ଭ୍ୟାକ୍ସିନ ଦେଲେ ସେ ଡେଲ୍ଟା ବିରୁଦ୍ଧରେ ବହୁତ ଭଲ କାମ ଦେଲା, ହୁଏତ ଓମିକ୍ରନ ବିରୁଦ୍ଧରେ କାମ ନ ଇଫେକ୍ଟିଭଟା କମି ଯାଇଥିଲା। କିନ୍ତୁ ଯେତେ ତୃତୀୟ ଡୋଜ ଦିଆଗଲା, ଏବେ ଯେମିତି ଆମେ ଗୋଟେ ରିସେଣ୍ଟ ତଥ୍ୟ ଦେଖୁଛେ, ଯେତେ ଦିଟା ଡୋଜ ଭ୍ୟାକ୍ସିନ ଦିଆଯାଇଥିଲା ଡେଲ୍ଟା ଏଗେନ୍ଷ୍ଟ 70% କାମ ଦଉଥିଲା, କିନ୍ତୁ ଓମିକ୍ରନ ଏଗେନ୍ଷ୍ଟ 30% ପଳେଇ ଆସିଲା। କିନ୍ତୁ ବୁଷ୍ଟର ଡୋଜ ଦେଲା ପରେ ସେ ପୁଣି 70% ଇଫେକ୍ଟିଭ ହେଲା। ତେଣୁ ଭ୍ୟାକ୍ସିନର ନିହାତି ଗୁରୁତ୍ୱ ଅଛି। ଭ୍ୟାକ୍ସିନକୁ ନେଇ ଯୋଉ ବିଭିନ୍ନ ପ୍ରକାର ଲୋକମାନେ ଡାଉଟ ରହୁଛି ଯେ ଭ୍ୟାକ୍ସିନ ନେଲା ପରେ ତ ଆମେ ସଂକ୍ରମିତ ହଉଛେ, ଆମକୁ ରୋଗ ହଉଛି, ତେଣୁ ଏଇଟା ଗୋଟେ ଭୁଲ ଧାରଣା ଯେ ଆମେ ଭ୍ୟାକ୍ସିନ ନଉଛେ ଏଇଥିପାଇଁ ଯେ ଆମେ କେମିତି ରୋଗ ବେଶୀ ସିରିୟସ ହେବନି। ଆପଣ ଯଦି କୋଭିଡ ନିୟମ ନ ମାନିବେ, ସେଇ ମୂଳ ଫର୍ମୁଲା କିମ୍ବା ମୂଳ ମନ୍ତ୍ର ଯାହା SMS formula ରହିଛି, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଜନଗହଳି ଜାଗା ଆଭଏଡ କରିବା, ଯଦି ଏ ଜିନିଷ ନ ମାନିବେ ତାହେଲେ ଆପଣ କୋଉ ମୁହୂର୍ତ୍ତରେ ସଂକ୍ରମିତ ହେଇପାରନ୍ତି। ଆପଣ ଦିଟା ଡୋଜ ନିଅନ୍ତୁ କିମ୍ବା ତିନିଟା ଡୋଜ ନିଅନ୍ତୁ କି ବୁଷ୍ଟର ଡୋଜ ନିଅନ୍ତୁ, କିନ୍ତୁ ଯଦି ଆପଣ ଭ୍ୟାକ୍ସିନ ନେଇଛନ୍ତି, ଆପଣ ପରବର୍ତ୍ତୀ ସମୟରେ ସଂକ୍ରମିତ ହଉଛନ୍ତି, ଆପଣ ଗୁରୁତ୍ୱର ହେବେନି, ହସ୍ପିଟାଲାଇଜେସନ ବହୁତ ମାତ୍ରାରେ କମିଯାଏ, ଦେହରୁ ଅକ୍ସିଜେନ ରିକ୍ୱାରମେଣ୍ଟ ଏତେ ଦରକାର ପଡ଼େନି, ଅଲଗା ଅର୍ଗାନ ବେଶୀ ଡ୍ୟାମେଜ ହୁଏନି। ତ ଭ୍ୟାକ୍ସିନଟା ଦିଆଯାଏ ଆମର ମୃତ୍ୟୁ ମୁଖରୁ କିମ୍ବା ହସ୍ପିଟାଲାଇଜେସନ ବଞ୍ଚିବା ପାଇଁ। ତେଣୁ ବାରମ୍ବାର ଆମେ ମାନେ କହିଛୁ ଭ୍ୟାକ୍ସିନ ନେଲା ପରେ ହିଁ ଆପଣ ଯାହା ବି ହେଲେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନନ୍ତୁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଯେତେବେଳେ ଆମେ ଗୋଟେ ତୃତୀୟ ଲହର ସମ୍ମୁଖୀନ ହଉଛେ, WHO ର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ସବୁଦିନ ପ୍ରତିଦିନ ଟ୍ୱିଟ୍ କରୁଛନ୍ତି ଯେ ଏଇଟା ଯୋଉ ଓମିକ୍ରନ ଜନିତ ଲହରୀ ସାରା ବିଶ୍ୱରେ ଆସିଛି, ଏଇଟା ବୋଧହୁଏ ଏ ପ୍ୟାଣ୍ଡେମିକ ର ସବୁଠୁ ଗୋଟେ ବିସ୍ଫୋରକ, ଜଟିଳ ଏବଂ ଶେଷ ଲହରୀ ହେଇପାରେ, ଯଦି ଆମେ ସବୁ ଦେଶରେ ସମସ୍ତଙ୍କୁ ସମାନ୍ତରାଳ ଭାବେ ଟୀକାକରଣ କରେଇ ପାରିବା। ଯଦି ଟୀକାକରଣ ଆମେ 70% ସାରା ବିଶ୍ୱରେ କରେଇ ପାରିଲେ ଏବଂ ବୁଷ୍ଟର ଡୋଜ ଦେଇପାରିଲେ, ନିହାତି ଭାବରେ ଆଶା ରହୁଛି 2022 ସୁଦ୍ଧା ଆମେ ଗୋଟେ ଲହରୀରୁ କିମ୍ବା ଗୋଟେ ପ୍ୟାଣ୍ଡେମିକର ଭୟାବହରୁ ବାହାରି ପାରିବା। ତେଣୁ ସେ ସମୟ ଯଦି ଆମେ ପଛଘୁଞ୍ଚା ଦବା, ଟୀକା ନବାନି କିମ୍ବା ବୁଷ୍ଟର ଡୋଜକୁ ଲୁଚିବା, ତ ନିହାତି ଭାବରେ ଗୋଟେ ଦୁଃଖର କଥା। ତେଣୁ ଯଥାଶୀଘ୍ର ଆପଣ ପ୍ରଥମ ଡୋଜ ନିଜର ନେଇଯାଆନ୍ତୁ, ଦ୍ୱିତୀୟ ଡୋଜ ସମ୍ପୂର୍ଣ୍ଣ କରନ୍ତୁ ଏବଂ ତୃତୀୟ ଡୋଜ ପାଇଁ ପ୍ରସ୍ତୁତ ରୁହନ୍ତୁ। ମୁଁ ଆହୁରି ବି ଆହ୍ୱାନ କରିବି କେମିତି ପିଲାମାନଙ୍କୁ ଯଥାଶୀଘ୍ର, ଆମ ପାଖରେ ଭ୍ୟାକ୍ସିନର ପ୍ରଚୁର ପରିମାଣରେ ଟ୍ରାଏଲ ଅଛି, ପ୍ରଚୁର ଭ୍ୟାକ୍ସିନ ବି ମହଜୁଦ ଅଛି, କେମିତି ଆମେ 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦେବା ସେ ନେଇ ତ ସରକାର ଆଲୋଚନା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ 5ରୁ 11 ବର୍ଷ ପିଲାଙ୍କୁ କେମିତି ଟୀକାକରଣ ଦିଆଯିବ ସେ ନେଇ ବି ଆଲୋଚନା କରିବା ନିହାତି ଆବଶ୍ୟକ। ବାହାର ଦେଶ ଅଲରେଡି ପିଲାମାନଙ୍କୁ ବୁଷ୍ଟର ଡୋଜ ଦେବା ଆରମ୍ଭ କଲେଣି। ତେଣୁ ଟୀକାକରଣର ଗୁରୁତ୍ୱ ନିହାତି ଅଛି ଏବଂ ଯଥାଶୀଘ୍ର ଆମକୁ ଟୀକାକରଣକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ, ତ୍ୱରାନ୍ୱିତ କରିବାକୁ ପଡ଼ିବ। ତା ଦ୍ୱାରା ହିଁ ଆମେ ଗୋଟେ ଲହରୀକୁ ଭଲ ଭାବେ ଲଢିପାରିବା। ତେଣୁ ସମସ୍ତେ ଜମା ଆତଙ୍କିତ ହେବା ଦରକାର ନାହିଁ, ଭୟଭୀତ ହେବା ଦରକାର ନାହିଁ ଓମିକ୍ରନ ନେଇ, ବରଂ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଅନ୍ୟମାନଙ୍କୁ ସାବଧାନ କରାନ୍ତୁ, ସଜାଗ କରାନ୍ତୁ। ନିୟମ ଯୋଉ ପ୍ରିଭେନ୍ସନ ନିୟମ, ସେଇ SMS formula ତିନିଟା ଲହରୀ ପର୍ଯ୍ୟନ୍ତ ବି ସେଇ ନିୟମ ଅଛି, ଆଉ ବି ଯଦି ଆଗକୁ ଲହରୀ ଆସେ କି ଭ୍ୟାରିଆଣ୍ଟ ଆସେ ସେଇ ନିୟମ ରହିବ। ତେଣୁ ଆମର ପରିବର୍ତ୍ତନ ହବ ଟ୍ରିଟମେଣ୍ଟରେ କିମ୍ବା ଆମର ଗାଇଡଲାଇନ୍ସ କିମ୍ବା ଚିକିତ୍ସା ପଦ୍ଧତିରେ ଚେଞ୍ଜ ହେଇପାରେ, କିନ୍ତୁ SMS formula କିମ୍ବା ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି କିମ୍ବା ଟୀକାକରଣରେ କେବେ ହେଲେ ପଛଘୁଞ୍ଚା ଦେବା କଥା ନୁହେଁ। ଯଦି ଆମ ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ କାଲି ପୁରା ନିମ୍ନଗାମୀ ହେଇଯାଏ କିମ୍ବା ପୁରା ବେସ୍ ଲାଇନ୍ ହେଇଯାଏ, ତଥାପି ଆମକୁ ଏ ନିୟମ ମାନିବାକୁ ପଡିବ। ଯଦି ବ୍ୟକ୍ତିଗତ ସ୍ତରରେ ସମସ୍ତେ ଯଦି ଏ ନିୟମ ମାନନ୍ତି, ସମସ୍ତେ ସହଯୋଗ କରନ୍ତି, ତ ନିହାତି ଭାବରେ ଆମେ ଯାହା ଆଶା କରୁଛେ, ଯଦିଓ ଏଇଟା ଗୋଟେ କରୋନା ଭାଇରସ, RNA virus, ଆର ପ୍ରକୃତି ହଉଛି ପ୍ରତି ମୋମେଣ୍ଟରେ ପ୍ରତି ମୁହୂର୍ତ୍ତରେ ସେ ନିଜ ରୂପ ପରିବର୍ତ୍ତନ କରିବ। ହୁଏତ କାଲିକି ନୂଆ ନୂଆ ମ୍ୟୁଟେସନ ଆସିପାରେ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ। ଓମିକ୍ରନ ଶେଷ ନୁହେଁ କି ଡେଲ୍ଟାକ୍ରନ ଶେଷ ନୁହେଁ କି BA.2 ବି ଶେଷ ନୁହେଁ, ଆହୁରି ନୂଆ ଭ୍ୟାରିଏଣ୍ଟ ଆସିବ, ନୂଆ ମ୍ୟୁଟାଣ୍ଟ ଆସିବ। କିନ୍ତୁ ତାକୁ ଆମେ ଲଢେଇ କରିବା ଆଗରୁ, ସେ ଭାଇରସ ଆସିବା ଆଗରୁ ଆମ ଦେହରେ ସେତିକି ଇମ୍ୟୁନିଟି ଥାଉ, ଆମେ ଭ୍ୟାକ୍ସିନ ନେଇ ଆମ ଦେହରେ ଯଦି ସେତିକି ଆଣ୍ଟିବଡି ତିଆରି କରିପାରିଥିବା, ଆମେ ଯଦି ସୁପର ଇମ୍ୟୁନିଟି କି ହାଇବ୍ରିଡ ଇମ୍ୟୁନିଟି ପାଇଯାଇଥିବା, ତେଣୁ ଯେକୌଣସି ଭ୍ୟାରିଏଣ୍ଟ ଆସିଲେ ବି ଆମକୁ ଆଉ ଲହରୀର ଭୟ ରହିବନି, କିମ୍ବା ଗୋଟେ ଯୋଉ ବହୁତ ଲୋକ ଡେଲ୍ଟାରେ ଯେମିତି ମୃତ୍ୟୁବରଣ କରିଯାଇଥିଲେ ସେସବୁ ଭୟ ଆଉ ରହିବନି। ତେଣୁ ସମସ୍ତଙ୍କୁ ନିହାତି ଭାବରେ ଆ ପାଇଁ ପଦକ୍ଷେପ ନେବା ନିହାତି ଦରକାର। ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଜାଗ ହୁଅନ୍ତୁ, ସଚେତନ ରୁହନ୍ତୁ ଏବଂ ଏଇ ଲଢେଇଟା ଆମମାନଙ୍କ ହାତରେ ଅଛି। ଆମେମାନେ ଯଦି ଚାହିଁବା ନିହାତି ଭାବେ ରୋକିପାରିବା। ତେଣୁ ଅଯଥା ପୁଣି ଆଗକୁ ଆମର ଆହୁରି ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛି। ଏବେ ଯେତେବେଳେ ଆମ ରାଜ୍ୟ ସଂକ୍ରମଣ କମୁଛି, ଆଗକୁ ଦେଖନ୍ତୁ ଆଉ ଗୋଟେ ପଞ୍ଚାୟତ ନିର୍ବାଚନ ଅଛି, ସେଠି ନିହାତି ଭାବରେ ଆମେ ଚ୍ୟାଲେଞ୍ଜ ଫେସ୍ କରିବା। ହୁଏତ ଆଶା ରହୁଛି ଦ୍ୱିତୀୟ ଲହରରେ ଆମେ ଦେଖିଥିଲେ UP election, West Bengal election କୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଇଥିଲା। ତେଣୁ ଏଇ ତୃତୀୟ ଲହରରେ ହୁଏତ ଆଶା ରହୁଛି ପୁଣି ସଂକ୍ରମିତ ବୃଦ୍ଧି ପାଇପାରେ। ଏବଂ ଏବେ ବି ବିଶେଷଜ୍ଞ ଆକଳନ କଲେଣି ହୁଏତ ସହରରୁ କମି ଚାଲିଛି, ବଡ ବଡ ମେଟ୍ରୋ ସିଟିରୁ ସଂକ୍ରମଣ କମୁଛି କିମ୍ବା ପିକ୍ରେ ଅଛି, ପୁଣି ଗାଁ ମୁହଁ ବି ହେଇପାରେ କରୋନା। ଏବେ ବି ଗୋଟେ ନୂଆ ଆମେ ସବୁବେଳ ପାଇଁ ଡିସ୍କସନ କରୁଛେ।
ରାଇଟ୍, ଏବେ ବି ବିପଦ ଟଳିନି, କାରଣ ବିପଦ ଟଳିନି, କାରଣ ଯେମିତି ଆପଣ କହିଲେ ଆଗକୁ ଇଲେକ୍ସନ ଆସୁଛି, ଯେଉଁଭଳି ଭାବରେ ଯଦିଓ ଚିଫ୍ ଇଲେକ୍ସନ କମିଶନର ଲଗେଇଛନ୍ତି ରୋକ କି door to door campaigning only 5 member ହିଁ ଯାଇ କରିପାରିବେ, କିନ୍ତୁ ବାସ୍ତବରେ କ'ଣ ହେଉଛି ତାହା ତ ଆମେ ସବୁ ସବୁ ସମୟରେ ଦେଖୁଛେ, ଗଣମାଧ୍ୟମ ହିଁ ଆପଣମାନଙ୍କୁ ଦେଖାଉଛି କି କିଭଳି ଭାବରେ ଲୋକ ଯାଇକି ପ୍ରଚାର କରୁଛନ୍ତି।
ତେଣୁ ବିଭିନ୍ନ
ଏନିୱେ, ସେ ପାର୍ଟକୁ ତ ଆମେ ଯିବାନି, କିନ୍ତୁ ଆମର ମେନ୍ ମୁଦ୍ଦା ହେଉଛି କି ଆମେ ଗୋଷ୍ଠୀ ସଂକ୍ରମଣରୁ କେମିତି ରୋକିବା, କାରଣ ଏବେ ବି ଆସିନି, ହବାର କିନ୍ତୁ ସମ୍ଭାବନା ଅଛି, ଆକୁ ଆମେ ଏଡ଼େଇ ଦେଇ ନପାରିବା। ମ୍ୟାଡ଼ାମ୍, କ'ଣ କହିବେ ଶେଷ ପ୍ରତିକ୍ରିୟା ହିସାବରେ?
ଏତିକି ମାତ୍ର ଅନୁରୋଧ ରହିବ ସମସ୍ତଙ୍କୁ ଯେ ଯେମିତି ଆମେ କହିଲୁ ଯେ ଏବେ ପର୍ଯ୍ୟନ୍ତ ଆମ ପାଖରେ ମେଡିସିନର ଆମେ ଜାଣିନୁ ଆମେ କେଉଁ ମେଡିସିନ, ଆମେ କେବଳ ଭ୍ୟାକ୍ସିନ୍ ସମସ୍ତେ ନେଇଛୁ। ଯେଉଁମାନେ ବି ନେଇନାହାନ୍ତି ସେମାନଙ୍କୁ ଗୋଟେ ଅନୁରୋଧ ରହିବ ଯେ କେମିତି ସମସ୍ତେ ଆମେ ଭ୍ୟାକ୍ସିନେଟେଡ୍ ହେବା। ଯେଉଁଠି ବି ଯେଉଁମାନେ ବି ଆମେ ସମସ୍ତେ କାମ କରୁଛୁ, ସମାଜ ପାଇଁ କାମ କରୁଛୁ, ସମସ୍ତେ ଯାଇକରି ସେ ଲୋକମାନଙ୍କୁ ବୁଝେଇବା। ଯେଉଁମାନେ ସବୁ ରୁରାଲରେ ଅଛନ୍ତି ସେମାନଙ୍କୁ ଆମେ ବୁଝେଇବା ଯେ ମୁଁ ବି ଟୀକା ନେଇଛି, ତ ଆପଣ ଟୀକା ନେଲେ କ'ଣ ହେବ। ଏଇଟା ଗୋଟେ ସବୁଠୁ ବଡ଼ କଥା। ତାକୁ ଆମେ କେମିତି ମାନେ ବୁଝେଇବା, ପିଲାମାନଙ୍କୁ ଆମେ କେମିତି ସତର୍କ ରଖିବା, ପିଲାମାନେ କେମିତି ସବୁବେଳେ ସେଇ ମହାମାରୀଠୁ ଦୂରରେ ରହିବେ, ତା ପାଇଁ ଟିକେ ଆମେ ସମସ୍ତେ ସଜାଗ ହେବା, ସତର୍କ ହେବା। କାରଣ ଆମେ ଯଦି ନିଜେ ସତର୍କ ହେବା ତାହେଲେ ଏଇ ରୋଗଠୁ ହିଁ ଆମେ ନିଜକୁ ବଞ୍ଚେଇକି ରଖିପାରିବା। କାରଣ ଆମ ପାଖରେ ଗୋଟିଏ ମାତ୍ର ହେଉଛି ମାଧ୍ୟମ SMS, ଯୋଉଟା ଆମେ କହିଲେ ସତର୍କତା ହିଁ ଏକମାତ୍ର ମାଧ୍ୟମ।
ବିଲକୁଲ। ତ ଆମ ପାଖରେ ଯେଉଁ ପର୍ଯ୍ୟନ୍ତ ମେଡିସିନ ଆସିନାହିଁ, ଯେମିତିକି ସ୍ୱାତି ମ୍ୟାଡ଼ାମ୍ କହିଲେ ଏବଂ ଡକ୍ଟର ମଧ୍ୟ ଚୌଧୁରୀ କହିଲେ କି ସତର୍କତା ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା କି ଆମେ ନିଜକୁ ବଞ୍ଚାଇ ପାରିବା ଏବଂ ଆମର ପରିବାର ବର୍ଗଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା। ହୋପ୍ ସୋ କି ଲୋକମାନେ ଏଇ ଗାଇଡଲାଇନକୁ ମାନିବେ ଏବଂ ନିଜେ ମଧ୍ୟ ସତର୍କ ରହିବେ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା ଯୋଗ ଦେଇଥିଲେ। ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ରହିଥିଲେ ସମାଜସେବୀ ସତୀ ତନ୍ମୟ ମିଶ୍ର। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ସମୟ ଅଛି, କାର୍ଯ୍ୟକ୍ରମକୁ ରଖିବା। ନମସ୍କାର।
ଆଲୋ ବୋହୁମା, ଇଏ କୋଉ ଚା ବା?